କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଗୁରୁଜୀ, ମୋର ସ୍ୱାମୀଙ୍କର ହତ୍ୟା ହେଇଯାଇଛି। ଘରେ ସବୁବେଳେ କଳହ ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି।
ମମତା ଦେବୀ?
ହଁ।
ଆପଣଙ୍କ ଗୃହରେ ଉଚ୍ଚାଟନ କ୍ରିୟା ଅଛି, ପୁତ୍ରଙ୍କ ଉପରେ ଲକ୍ଷ୍ମୀ ବନ୍ଧନ ଅଛି, ସାଫଲ୍ୟ କ୍ରିୟା ମଧ୍ୟ କରାଯାଇଛି, ସଫଳ ହେଇପାରୁନାହାନ୍ତି ସେ। ଭଣଜାଙ୍କର ମଧ୍ୟ PCS ପାଇଁ ଯେତିକି ମାର୍କ ଆବଶ୍ୟକ ସେତିକି ରହିପାରୁନି, ସଫଳ ହେଇପାରୁନାହାନ୍ତି କେହି। ସଫଳ ହେଇଯାଆନ୍ତି କେବେ କେବେ, ହେଇପାରୁନାହାନ୍ତି। ତନ୍ତ୍ର ବାଧା ଅଛି, ପିତୃଦୋଷ ମଧ୍ୟ ଲାଗିଛି, କାରଣ ପିତୃପୁରୁଷ ଅକାରଣରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମଧ୍ୟ ରୁଷ୍ଟକ୍ରିୟା ରହୁଛି। ତାଙ୍କୁ ମଧ୍ୟ ଯାହା ତନ୍ତ୍ର କାଟ ହେବ ତାହା ମଧ୍ୟ ଏଥିରେ ମଧ୍ୟ ଠିକ୍ ହୋଇଯାଇପାରିବ, ସଫଳ ହୋଇଯିବ। ଆପଣଙ୍କ ଉପରେ ମଧ୍ୟ ତନ୍ତ୍ର ବାଧା ଅଛି, ଶରୀର ତଥା ମନ ମଧ୍ୟ ଭଲ ରହୁନାହିଁ। ଆପଣଙ୍କର ପୁତ୍ରମାନଙ୍କୁ ବେଟିଂରେ ଯେମିତି ଅଭ୍ୟାସ ଲାଗିବ ସେହି ତନ୍ତ୍ର କରାଯାଇଛି। ଗୃହରେ ସୁଖ ଶାନ୍ତି ନାହିଁ, କ୍ଲେଶ ଲାଗି ରହୁଛି, ଲକ୍ଷ୍ମୀ ବନ୍ଧନରେ ଅଛନ୍ତି, ପିତୃ ବହୁତ ଅଧିକ ଅସନ୍ତୁଷ୍ଟ ଅଛନ୍ତି, ଆପଣଙ୍କର ସମସ୍ତ କାର୍ଯ୍ୟକୁ ଖରାପ କରୁଛନ୍ତି। ନିଜ ଲୋକମାନଙ୍କ ପ୍ରତି ପ୍ରେମ ଭାବ ନ ରହିବ ସେହି ତନ୍ତ୍ର କରାଯାଇଛି, ଯାହା ବର୍ତ୍ତମାନ କହିଲେ ସେଇଥିପାଇଁ ହେଉଛି ଏସବୁ। ତଥା ଆପଣଙ୍କ ସ୍ୱାମୀଙ୍କର ଯେଉଁ ମୃତ୍ୟୁ ହେଇଛି ତାହା ମଧ୍ୟ ତନ୍ତ୍ର ଦ୍ୱାରା ଅକାଳରେ ମାରି ଦିଆଯାଇଛି ତାଙ୍କୁ, ସେ ମଧ୍ୟ ପ୍ରେତଯୋନିରେ ଅଛନ୍ତି।
ହତ୍ୟା ହେଇଛି।
ପୁତ୍ରଙ୍କୁ ମଧ୍ୟ ଘରେ ଏକ ଛାଇ ଦେଖାଯାଉଛି, ଯିଏ ଆପଣଙ୍କର ସ୍ୱାମୀ, ଆଉ ତାଙ୍କ ସହ ଦୁଇ ଜଣ ଜିନ୍ ଅଛନ୍ତି, ସେମାନେ ମଧ୍ୟ ଦେଖାଯାଉଛନ୍ତି, ବହୁତ ଅସୁବିଧା କରୁଛନ୍ତି।